ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ପାଣି ଆସିବା ଯୋଗୁଁ ଭୋଗରାଇ ବ୍ଲକର ନଦୀ କୂଳିଆ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାତାରାତି ହଠାତ୍ ପାଣି ମାଡ଼ି ଆସିବାରୁ କୁମ୍ଭୀରଗଡ଼ି, ପନ୍ତେଇ ଏବଂ ବାଉଁଶ ଖଣା, କୁହ୍ଲା ମାଟିଖଣା, ଖଳାବାଡ଼ିଆ ଗାଁରେ ପାଣି ପଶିଛି। ଫଳରେ ଗାଁ ଲୋକେ ଏବେ ନଦୀ ବନ୍ଧରେ ପଲିଥିନ୍ ଟାଙ୍ଗି ଆଶ୍ରୟ ନେଇଛନ୍ତି। ଏଥିସହିତ ଗୃହପାଳିତ ପଶୁଙ୍କୁ ନେଇ ବି ବନ୍ଧରେ ଆଶ୍ରୟ ନେଇଛନ୍ତି। 100ରୁ ଅଧିକ ପରିବାର ଏବେ ଜଳବନ୍ଦୀ ହୋଇ ଘର ଛାଡ଼ି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ପରିବାର ଲୋକେ ଏବେ ନଦୀ ବନ୍ଧରେ ଆଶ୍ରୟ ନେଇଥିବା ନେଇ ଦେଖିବାକୁ ମିଳିଛି। ଏବେ ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା ପାଣି ଆସିଛି, ତେଣୁକରି ଭୋଗରାଇ ବ୍ଲକର ନଦୀ କୂଳିଆ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ରାତାରାତି ପାଣି ହଠାତ୍ ମାଡ଼ି ଆସିଛି, ଯେହେତୁ ଲଗାଣ ବର୍ଷା, ଦୁଇ ଦୁଇଟି ଲଘୁଚାପ, 4 ଦିନ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି ଏବଂ ଲୋକେ ବନ୍ଧ ଉପରେ ଆଶ୍ରୟ ନେଇଥିବା ଏବେ ଦେଖିବାକୁ ମିଳିଛି। ବିଶେଷ କରି କୁମ୍ଭୀରଗଡ଼ି ଏବଂ ପନ୍ତେଇ, ବାଉଁଶଖଣା ଆଦି ଗାଁରେ ପାଣି ପଶିଛି। ଫଳରେ ଲୋକେ ଏବେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ପଲିଥିନ୍ ଟାଙ୍ଗି ଏହା ତଳେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି ଏବଂ ଖୁବ୍ ଶୀଘ୍ର ପାଣି ଛାଡ଼ିବ ଏ ଆଶା ବି କରାଯାଉଛି। ଯେହେତୁ ଆଉ ବର୍ଷା ନାହିଁ, ତେଣୁକରି ପାଣି ନଦୀରୁ ଶୀଘ୍ର ଖସିବ ଏ ଆଶା କରାଯାଉଛି। କିନ୍ତୁ ଏଇ କିଛି ଦିନ ଲୋକଙ୍କ ପାଇଁ ବେଶ ମୁସ୍କିଲର ସମୟ, କାରଣ ନଦୀ କୂଳରେ ଯେଉଁମାନେ ରହୁଛନ୍ତି ବା ବନ୍ୟା ପ୍ରଭାବିତ ଅଞ୍ଚଳକୁ ପ୍ରତ୍ୟେକ ବର୍ଷ ଲୋକଙ୍କୁ ଏ ସ୍ଥିତିର ସାମ୍ନା କରିବାକୁ ପଡ଼େ।
ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଅଚାନକ ପାଣି ମାଡ଼ି ଆସିବା ଯୋଗୁଁ ଅଘୋଷିତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯଦି କହି ରଖିବା, ଯଦି ଛୁଟି ଘୋଷଣା କରାଯାଇ ନଥିଲା, କିନ୍ତୁ ଟିଚରମାନେ ଆସିକି ରାସ୍ତାରେ ଅପେକ୍ଷା କରିଛନ୍ତି। ଯେହେତୁ ରାସ୍ତାରେ ପାଣି ଅଛି, ତେଣୁ ଟିଚରମାନେ ସ୍କୁଲ ଯାଇପାରୁନାହାନ୍ତି। କିନ୍ତୁ ପିଲାମାନେ ଯେ କେତେ ଦୂର ସ୍କୁଲକୁ ଆସିଥିବେ ତାର ତ ସନ୍ଦେହ, କାରଣ ସାର୍ମାନେ ଯେହେତୁ ସ୍କୁଲ ପହଞ୍ଚି ପାରିନାହାନ୍ତି, ଅଧା ରାସ୍ତାରେ ଅଛନ୍ତି। ରାସ୍ତା ଉପରେ ଏବେ ବି 3 ଫୁଟ 4 ଫୁଟ ପାଣି ପ୍ରବାହିତ ହେଉଛି, କାରଣ ସୁବର୍ଣ୍ଣରେଖା ନଦୀର ବନ୍ୟା ଅଚାନକ ଆସିଲା। ସୁବର୍ଣ୍ଣରେଖା ବନ୍ୟା ଆସିବା ନେଇ କୌଣସି ସୂଚନା ନଥିଲା। ତେଣୁ ଆମେ ସହିତ କିଛି ଟିଚର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ସ୍କୁଲ ଯାଇପାରୁନାହାନ୍ତି, ବର୍ତ୍ତମାନ ସ୍ଥିତି କେମିତି କ'ଣ ଅଛି। ସାର୍, ଆପଣ ଦେଖୁଛି ଆପଣ ଟିଚରମାନେ ସମସ୍ତେ ରାସ୍ତା ଛିଡ଼ା ହେଇଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, କ'ଣ ସମସ୍ୟା ସାର୍ ରହୁଛି?
ଆଜ୍ଞା। କାଲି ଯେତେବେଳେ ଟିଚରମାନେ 4ଟା ପରେ ଫେରିଛନ୍ତି, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କେହି ଜାଣିନଥିଲେ। କିନ୍ତୁ ଆଜି ସକାଳ 6ଟାରେ ମୁଁ CRCC ଅଛି ଜାମୁଣ୍ଡା କ୍ଲଷ୍ଟରରେ, ତେଣୁ ମୁଁ ସକାଳ 6ଟାରୁ ଏଇଠି ଅପେକ୍ଷାରେ ଅଛି। ଶିକ୍ଷକମାନଙ୍କ ପ୍ରତି ବିପଦାପନ୍ନ ଦେଖୁଛି। ରାସ୍ତା ଉପରେ ପାଣି ପୁରା, ଯେଉଁଟା ବାଲିଆପାଳରୁ ବିଷ୍ଣୁପୁର ପଞ୍ଚାୟତକୁ ଯେଉଁ ମେନ୍ ରୋଡ଼ ଯୋଗାଯୋଗ ହେଇଛି, ସେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ରାସ୍ତା ଉପରେ 3-4 ଫୁଟର ପାଣି ହେଇଛି ଏବଂ ବହୁତ ସ୍କୁଲ ବର୍ତ୍ତମାନ ପାଣି ଘେର ଭିତରେ। ତେଣୁ ପିଲାଙ୍କ ପାଇଁ ବିପଦ ମଧ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଯିବା ମଧ୍ୟ ବିପଦାପନ୍ନ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ତ ଯେଉଁ ପାୱାର ବୋଟ୍ କି କିଛି ତା ସହାୟତା ନାହିଁ।
ଯେହେତୁ ଯୋଗ ଦିବସ ଥିଲା, ତ ଯୋଗ ପାଇଁ ଯେଉଁ ପ୍ରିପାରେସନ୍ କରାଯାଇଥିଲା ତା ମଧ୍ୟ ଆଜି କାର୍ଯ୍ୟକାରୀ ହେଇପାରୁନି। ସାର୍, କ'ଣ କହିବେ?
ସମସ୍ତେ ତ ଉତ୍ସାହିତ ଥିଲେ ଆଜି ଯେହେତୁ ଆନ୍ତର୍ଜାତୀୟ ଯୋଗ ଦିବସ, କିନ୍ତୁ ଏଇ ପରିସ୍ଥିତିରେ ବର୍ତ୍ତମାନ ପିଲା ବି ପହଞ୍ଚି ପାରୁନାହାନ୍ତି ଏଇ ପାଖାପାଖି ଏଇ ବିଷ୍ଣୁପୁର ପଞ୍ଚାୟତର ବିଶେଷ କରି ସ୍କୁଲ ଗୁଡ଼ିକରେ, ଏବଂ ସାର୍ମାନେ ବି କେହି ପହଞ୍ଚି ପାରୁନାହାନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଆଞ୍ଚଳିକ ପ୍ରଶାସନଙ୍କ ପାଖରୁ କିଛି ପଦକ୍ଷେପ ନେଲେ ଆମେ ଉପକୃତ ହେବୁ।
ଯେହେତୁ ରାସ୍ତା ଯାଇପାରୁନାହାନ୍ତି, ତ ପାୱାର ବୋଟ୍ ଫାୱାର ବ୍ୟବସ୍ଥା କିଛି କରାଯାଇଛି କି?
ନାଇଁ, ବର୍ତ୍ତମାନ କରାଯାଇ ନାହିଁ, ଧୀରେ ଧୀରେ ପ୍ରାୟ ହେଇପାରିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମଧ୍ୟ ମିଳିନାହିଁ।
ମ୍ୟାଡ଼ାମ୍, ସ୍କୁଲ ଯାଇପାରୁନାହାନ୍ତି, ରାସ୍ତା ଛିଡ଼ା ହେଇଛନ୍ତି, କ'ଣ କହିବେ?
ନମସ୍କାର ଆଜ୍ଞା। ହଁ, ଏଇ ଆମେ ହଠାତ୍ କି ରାତିରେ କାଲି ଶୁଣିଥିଲୁ ଯେ ଅଳ୍ପ ଅଳ୍ପ ପାଣି ଆସୁଛି ବୋଲି, କିନ୍ତୁ ହେଲେ ଲୋକଙ୍କ କଥା ନ ଶୁଣିକି ଆମେ ଆସିଥିଲୁ। ମୁଁ କହିଲି ନାଇଁ, ସ୍କୁଲ ତ ଯିବା ପାଇଁ ପଡ଼ିବ, ଆଜି ଯୋଗ ଦିବସ ଅଛି। ତେଣୁ ପିଲାମାନଙ୍କୁ ମଧ୍ୟ ଆମେ ପ୍ରିପେୟାର କରିଥିଲୁ। ଆସିକି ଦେଖିଲା ବେଳକୁ ଏଠି ପୁରା 4-5 ଫୁଟ ପାଣି ଉଚ୍ଚତା ଅଛି, ପାଣି ଅଛି, ସୁଅ ମଧ୍ୟ ଚାଲିଛି। ତେଣୁ ଆମେ ଯିବା ପାଇଁ ସେମିତି ସତ୍ସାହସ କରି ଯାଇ ବି ପାରିବୁନି, କାଳେ ଭାସିଯିବୁ, କ'ଣ କରିବୁ, ଜୀବନ ପ୍ରତି ବିପଦ ଅଛି। ଏଠି ପାୱାର ବୋଟ୍ ମଧ୍ୟ ପଡ଼ିନାହିଁ। ତେଣୁ ଆମେ ସେଥିଲାଗି ଏଇଠୁ ଫେରିବା ପାଇଁ ଚାହୁଁଛୁ। ଆଉ ଆମର
ଗତକାଲି ଜିଲ୍ଲାପାଳ ଘୋଷଣା କରିଥିଲେ ବାଲିଆପାଳ ଅଞ୍ଚଳ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ହେଉଛି, ତେଣୁ ସବୁ ସରକାରୀ ସ୍କୁଲ ଛୁଟି ଘୋଷଣା ଛୁଟି ବାତିଲ କରାଯାଇଛି। କିନ୍ତୁ ସ୍କୁଲକୁ ତ ବାତିଲ କରାଯାଇପାରିବ, ସ୍କୁଲ ଛୁଟି ଘୋଷଣା କରିବା କଥା, ସେ ଇନଫର୍ମେସନ୍ ଆସିଛି କି?
ନାଇଁ, ହଠାତ୍ କି ଆସିଲା ନା, ତେଣୁ ହଠାତ୍ କି ରାତିରେ ତ ସେମିତି କିଛି, ଆମେ ବି 4ଟା ବେଳେ ଯେତେବେଳେ ଫେରିଥିଲୁ ସ୍କୁଲରୁ, ସେମିତି କିଛି ପାଣି ନଥିଲା କିଛି।
ଜଳେଶ୍ୱରରେ ବନ୍ୟାର ସ୍ଥିତି କ'ଣ ରହିଛି ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ପ୍ରତିନିଧି ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଜଳେଶ୍ୱରରେ ଏବେ କେଉଁ କେଉଁ ସ୍ଥାନରେ ବନ୍ୟା ପରିସ୍ଥିତି ଆପଣ ଦେଖୁଛନ୍ତି? ଯେହେତୁ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବଢୁଛି, ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। କୋଉ କୋଉ ଗାଁ ବିଶେଷ କରି ଜଳବନ୍ଦୀ ଅବସ୍ଥାରେ ଥିବା ଆପଣ ଦେଖନ୍ତି ଏବଂ ନଦୀର ଜଳସ୍ତର କ'ଣ ରହିଛି, କମିଲାଣି ଟିକେ?
ଦେଖନ୍ତୁ ସୁଶ୍ରୀ, ସୁବର୍ଣ୍ଣରେଖା ନଦୀ କୂଳରେ ଦୁଇଟି ପଞ୍ଚାୟତ ରହିଛି ଯଦି କହିବା, ସେ ଦୁଇଟି ପଞ୍ଚାୟତ ହେଉଛି ବିଶେଷ କରି କୁମ୍ଭୀରଗଡ଼ି ପଞ୍ଚାୟତ ଏବଂ ଆଉ ଗୋଟେ ହେଉଛି ଆଉରାବର୍ତ୍ତୀ ପଞ୍ଚାୟତ। ଏବଂ ଏଇ କୁମ୍ଭୀରଗଡ଼ି ପଞ୍ଚାୟତରେ ଆପଣ ଦେଖିଥାନ୍ତୁ, କୁମ୍ଭୀରଗଡ଼ି ପଞ୍ଚାୟତରେ କୁମ୍ଭୀରଗଡ଼ି, ପନ୍ତେଇ, ଖଳାବାଡ଼ିଆ, ମାଟିଖଣା ଏବଂ ଖଳାବାଡ଼ିଆ, ଇଏ ଯୋଉ ଗାଁ ଗୁଡ଼ିକ ପୁରା ପାଣିଗନ୍ଧ ହେଇ ରହିଛି ଏବଂ ଏହା ସହିତ ଆଉରାବର୍ତ୍ତୀ ପଞ୍ଚାୟତର କିଛି ଗାଁ ମଧ୍ୟ ଏବେ ପାଣି ଘେରରେ ରହିଛି। ଏବଂ ମୁଁ ଏକ ଚିତ୍ର ଦେଖେଇବି, ଇଏ ହେଉଛି ଭୋଗରାଇର 18ଟି ପଞ୍ଚାୟତକୁ ସୁରକ୍ଷା ଦଉଥିବା ଇଏ ହେଉଛି ଉଲୁଡା ଠାରେ ଥିବା ଯୋଉ ପୋଲ ରହିଛି, ଝରିଖାଳ ପୋଲ, ଏବଂ ସେଇ ପୋଲର ଯାହାକି ତିନୋଟି ଗେଟ୍ ବର୍ତ୍ତମାନ ଫାଟ ଛାଡ଼ିଛି ଏବଂ ସେ ଫାଟ ଦେଇ ବର୍ତ୍ତମାନ ସମୟରେ ପାଣି ବାହାରୁଛି। ଆପଣ ଦେଖିଥାନ୍ତୁ ଚିତ୍ର, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେହି ଖାଳଝରି ପୋଲ, ଯୋଉଠିକି ସକାଳ ପାଖରୁ ଏପର୍ଯ୍ୟନ୍ତ ଯାହାକି ପାଣି ଭିତରକୁ ପ୍ରବେଶ କରୁଛି। ଅର୍ଥାତ୍ ଇଏ ପୋଲ ବନ୍ୟା ପୂର୍ବରୁ କୌଣସି ମରାମତି ହେଇନାହିଁ ଏବଂ ଯୋଉ ମରାମତି ନ ହେବା ଫଳରେ ଯାହାକି ପାଣି ଯାହାକି ବାହାରୁଛି ଏବଂ ଗୋଟେ ପ୍ରକାର ଗାଁ ଲୋକେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥା ରହୁଛନ୍ତି। କାହିଁକି ନା ଏ ସକାଳ ଯଦି ଦେଖିବା ପାଖାପାଖି 6ଟା ପାଖରୁ ଯଦିଓ ସୁବର୍ଣ୍ଣରେଖା ଜଳସ୍ତର କମୁଛି, କିନ୍ତୁ ତଳପଟ ଅଞ୍ଚଳ ଦେଖିବା ପାଣି ପୁରାପୁରି ଭାବରେ ଗାଁ ଭିତରକୁ ପ୍ରବେଶ କରୁଛି ଏବଂ ପାଣି ପୁରା 18ଟି ପଞ୍ଚାୟତକୁ ଯଦି ଏ ପୋଲ ଭାଙ୍ଗିବ ବା ଏ ଗେଟ୍ ଭାଙ୍ଗିବ, ତାହେଲେ 18ଟି ପଞ୍ଚାୟତ ପୁରା ଜଳମଗ୍ନ ହବ। ଏବଂ ଇଏ ଚିତ୍ର ହଉଛି ସେହି ଖାଲଝରି ପୋଲର ଚିତ୍ର, ଯୋଉଠିକି ବର୍ତ୍ତମାନ ସମୟରେ ତିନୋଟି ଗେଟ୍ର ଫାଟ ସୃଷ୍ଟି ହୋଇଛି ଏବଂ ଏଇ ଫାଟ ସୃଷ୍ଟି ଫଳରେ ଯାହାକି କିଭଳି ଭାବରେ ଭିତର ପଟକୁ ଜଳ ପ୍ରବେଶ କରୁଛି ଏବଂ ପୁରାପୁରି ଭାବେ ଏଇ 18ଟି ପଞ୍ଚାୟତ ଏଇ ପୋଲ ଉପରେ ହିଁ ନିର୍ଭର କରେ। ଏବଂ ବର୍ତ୍ତମାନ ସମୟରେ ନା କୌଣସି ପ୍ରଶାସନିକ ଅଧିକାରୀ ନା ବିଭାଗୀୟ ଅଧିକାରୀ ଏଠାରେ ପହଞ୍ଚନ୍ତି ନା ଏହା କୌଣସି ଅନୁଧ୍ୟାନ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯଦି ଏ ଗେଟ୍ ତିନୋଟି ଭାଙ୍ଗିବ, ତାହେଲେ ଇଏ ସମ୍ପୂର୍ଣ୍ଣ ଇଏ ଜଳ ୟା ଭିତରକୁ ହିଁ ପ୍ରବେଶ କରିବ। ଏବଂ ଇଏ ଚିତ୍ର ଯଦି ଆପଣ ଦେଖିଥାନ୍ତୁ ଯେ ୟାକୁ ଦେଖିନା ସ୍ଥାନୀୟ ଲୋକେ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ନା ଇଏ ଯୋଉଭଳି ଭାବରେ ଜଳ ଭିତରକୁ ପ୍ରବେଶ କରୁଛି।
ସୁଶାନ୍ତ, ପ୍ରଶାସନ ନିକଟରେ ଏ ଗାଁ ଲୋକେ ପଞ୍ଚାୟତବାସୀ ଜଳଘେରରେ ଅଛନ୍ତି, ଖବର ନାହିଁ କି ଲୋକଙ୍କ ନିକଟରେ ରିଲିଫ ପହଞ୍ଚେଇବା ବା ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଆଶ୍ରୟସ୍ଥଳୀ ଏସବୁକୁ ନେବାର ବ୍ୟବସ୍ଥା କରାଯାଇଛି ନା ନାହିଁ?
ଦେଖନ୍ତୁ, କୁମ୍ଭୀରଗଡ଼ି ପଞ୍ଚାୟତରେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ନା ରନ୍ଧା ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ନା କୌଣସି ସେଲ୍ଟର ରୁମ୍ କରାଯାଇଛି, ନା ସେମାନଙ୍କୁ କୌଣସି ସ୍ଥାନାନ୍ତରିତ କରାଯାଇଛି। ସେମାନେ ନିଜ ଚେଷ୍ଟାରେ ଆସି ସେ ଯୋଉ ବନ୍ଧ ରହିଛି ସେ ବନ୍ଧରେ ହିଁ ଆଶ୍ରୟ ନେଉଛନ୍ତି। ଏବଂ ଏଠି ଯୋଉଭଳି ଭାବରେ ଗେଟ୍ ବର୍ତ୍ତମାନ ଫାଟ ସୃଷ୍ଟି ହେଇଛି, ପାଣି ବର୍ତ୍ତମାନ ଭିତର ପଟକୁ ପହଞ୍ଚୁଛି, ନା ଏଠି ପ୍ରଶାସନ ପହଞ୍ଚିଛି ନା ୟାକୁ ଅନୁଧ୍ୟାନ କରୁଛନ୍ତି। ଯଦି ଏଇଭଳି ପାଣି ପ୍ରବେଶ କରିବ, ତାହେଲେ ରାତାରାତି ଭିତରେ ଯଦି ଦେଖିବା 18ଟି ପଞ୍ଚାୟତ ପୁରା ପାଣିମଗ୍ନ ହେବ ବୋଲି ଆଶଙ୍କା କରାଯାଉଛି।
ଓକେ ସୁଶାନ୍ତ, ଇଏ ସ୍ଥିତି ଆପଣ ଦେଖାଉଛନ୍ତି କି ଯୋଉଠି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି, କିନ୍ତୁ ବଡ଼ ବିଡ଼ମ୍ବନାର କଥା କି ପ୍ରଶାସନ ନିକଟରେ ଏବେ ବି ଖବର ନାହିଁ, ଯୋଉଥିପାଇଁ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ଆଶା କରିବା କି ଖବର ଦେଖିଲା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିବ, ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବ। ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ।